ମାରୁଛି ଡେଲ୍ଟା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରଶ୍ନ ରଖିଛୁ। କରୋନା ସଂକ୍ରମଣ ତଳ ହେଉଛି, ଯେଉଁ ଟ୍ରେଣ୍ଡ ଦେଖାଯାଉଛି ସେଥିରୁ ଜଣାପଡ଼ୁଛି ଯେ ସଂକ୍ରମଣ କମୁଛି। ଏବେ ଡେଲ୍ଟାର ଉପସ୍ଥିତି ରହିଛି ଆଉ ସେଇ କାରଣରୁ ମୃତ୍ୟୁ ହେଉଥିବା କହୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏହା ସହ ସ୍କୁଲ ଖୋଲିବା ନେଇ ସରକାର ତର୍ଜମା କରୁଛନ୍ତି। ସାମଗ୍ରିକ ଭାବେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ପଦକ୍ଷେପ ନେବେ ମଧ୍ୟ ସେ ସୂଚନା ଦେଇଛନ୍ତି। ଓମିଶ୍ଵର କିଟ୍ରେ ହାରାହାରି 31,666 ଜଣଙ୍କ ସାମ୍ପଲ ଟେଷ୍ଟ କରାଯାଇଥିଲା। ସେ ମଧ୍ୟରୁ 1729 ପଜିଟିଭ୍ ଚିହ୍ନଟ ହୋଇଥିଲା। ସେମାନଙ୍କ ଭିତରୁ 576 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ଟିପିଆର୍ ରେଡ୍ ଜୋନ୍ରେ ଏବେ ଓଡ଼ିଶାର 7 ଜିଲ୍ଲା ରହିଛି, ତା ମାନେ ସଂକ୍ରମଣ କମୁଛି, କିନ୍ତୁ ଏବେ ବି ସ୍ଥିତି ଉପରେ ଗୁରୁତ୍ୱର ସହିତ ନଜର ଦିଆଯିବାର ଆବଶ୍ୟକତା ରହିଛି। କାରଣ ମୃତ୍ୟୁ ସଂଖ୍ୟା ଯେମିତି ଡେଲ୍ଟା କାରଣରୁ ମୃତ୍ୟୁ ହେଉଛି ବୋଲି ଆଲୋଚନା କରାଯାଉଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଯେଉଁ ପାଖାପାଖି 30ରୁ 35% ଡେଲ୍ଟା ଏବେ ମଧ୍ୟ ପ୍ରିଭେଲ୍ କରୁଛି, ଡେଲ୍ଟାର ପ୍ରେଜେନ୍ସ ଏବେ ମଧ୍ୟ ରହିଛି ଓଡ଼ିଶାରେ, ଏ ପ୍ରକାର ସୂଚନା ରହିଛି। ଏବଂ ଯେଉଁଭଳି ତାକୁ ଆମେ ଦେଖୁଛେ ଯେ ଅଧିକାଂଶ, ମାନେ ଭାରତବର୍ଷ କଥା ଯଦି ଦେଖିବା, ଅଧିକାଂଶ ସ୍ଥାନରେ ଓମିକ୍ରନ୍ର ଉପସ୍ଥିତି ଅଧିକ ରହିଛି, କିନ୍ତୁ ଓଡ଼ିଶାରେ ଯଦି 30ରୁ 35% ଡେଲ୍ଟା ରହେ, ତାହେଲେ ମୃତ୍ୟୁ ସଂଖ୍ୟା ବଢ଼ିବା ବା ମୃତ୍ୟୁର ଆଶଙ୍କା ବଢ଼ିବା ସ୍ୱାଭାବିକ। ଏବଂ ସେତିକି ବେଳେ ଆମେ ଯଦି ଦେଖିବା, ଓମିକ୍ରନ୍କୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ବିଶ୍ୱସ୍ତରରେ ଓମିକ୍ରନ୍ ମଧ୍ୟ ମାରୁଛି, ଏଭଳି ଚର୍ଚ୍ଚା ହେଉଛି। ତେଣୁ ଓମିକ୍ରନ୍ ଜନିତ ମୃତ୍ୟୁ ମଧ୍ୟ ଓଡ଼ିଶାରେ ହେଇଥାଇପାରେ। ତେଣୁ ଏସବୁ ବିସ୍ତୃତ ବିଷୟବସ୍ତୁ ଉପରେ ନଜର ଦିଆଯିବାର ଆବଶ୍ୟକତା ରହିଛି। କିନ୍ତୁ ଡେଲ୍ଟାର ଉପସ୍ଥିତି ଯୋଗୁଁ ମଧ୍ୟ ମୃତ୍ୟୁ ହୋଇଛି ବୋଲି ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି, ତା ମଧ୍ୟ ଆଲୋଚନା ସାପେକ୍ଷ ବିଷୟବସ୍ତୁ।
ହାରାହାରି 31,666 ଓମିସିଓର କିଟ୍ରେ ହେଇଥିବା ଟେଷ୍ଟରୁ ଆମ ପାଖରେ 1729 ଜଣ ପଜିଟିଭ୍ ଆସିଛନ୍ତି, ଟୋଟାଲ କୋଭିଡ ପଜିଟିଭ୍। ସେଥିରୁ 576 ଜଣ ହେଉଛନ୍ତି ଓମିକ୍ରନ୍। ଯଦି ଆମେ ଓମିସିଓର ଡାଟାକୁ ଧରିବା, ତାମାନେ 33% ସେଥିରେ ଓମିକ୍ରନ୍ ପ୍ରିଭାଲେନ୍ସ ଆସୁଛି, ଯେଉଁ ଜିଲ୍ଲାମାନଙ୍କୁ ତଥ୍ୟ ଆସୁଛି। କିନ୍ତୁ ଆମେ ତାକୁ ଆମର ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ତଥ୍ୟ ସାଙ୍ଗରେ ତାକୁ ତର୍ଜମା କରିବାକୁ ପଡ଼ିବ। ତା ଭିତରେ ତର୍ଜମା ଚାଲିଛି। କିଛି କିଛି ଟେକ୍ନିକାଲ ଇସ୍ୟୁ ଥିଲା, ଆମେ ତାକୁ ମିଟିଂ କରିକି ଓରିଏଣ୍ଟ କରିଛୁ। ଆମେ ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରିବା।
ଅଧିକ ଆଲୋଚନା କରିବା, ଏପିଡେମୋଲୋଜିଷ୍ଟ ଡାକ୍ତର ସଞ୍ଜୀବ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଡେଲ୍ଟା ମାରୁଥିଲା ଏବଂ ଏବେ ମଧ୍ୟ ଡେଲ୍ଟା ମାରୁଛି, ଏ କଥାଟିର ଗୁରୁତ୍ୱ କେତେ ରହିଛି? ଆମକୁ କେତେ ସେ ବାବଦରେ ସତର୍କ ରହିବା କଥା?
ନାଇଁ, ନିଶ୍ଚିତ ଭାବରେ ଦ୍ୱିତୀୟ ଲହର ବେଳକୁ ଡେଲ୍ଟା ହିଁ ପ୍ରିଡୋମିନାଣ୍ଟ ଷ୍ଟ୍ରେନ୍ ଥିଲା ଏବଂ ସେଥିପାଇଁ ଆମର ମୃତ୍ୟୁ ହାରଟା ଅଧିକ ରହିଥିଲା ପ୍ରଥମ ଫେଜ୍ ଠାରୁ ଏବଂ ବିଭିନ୍ନ ଦେଶ ମାନଙ୍କରେ ମଧ୍ୟ ଡେଲ୍ଟା ସମୟରେ ମୃତ୍ୟୁ ହାରଟା ଅଧିକ ରହିଥିଲା ଏବଂ ସେଇଟା ଏବେ ମଧ୍ୟ ପ୍ରଚଳନରେ ଅଛି। ଆମର ସେକେଣ୍ଡ ୱେଭ୍ ପୁରାପୁରି ସରି ନଥିଲା, କେସ୍ ଜିରୋ ହେଇନଥିଲା, ତେଣୁ ସେଟା ପ୍ରଚଳନରେ ଅଛି। ତା ସାଙ୍ଗକୁ ଓମିକ୍ରନଟା ଆସିଲା। ଓମିକ୍ରନ ଆସିବା ଫଳରେ ନମ୍ବର ଅଫ କେସେସଟା ବଢିଗଲେ ଏବଂ ସେ ଯୋଉ ଟ୍ରାନ୍ସମିଶନଟା ବଢିଗଲା। କିନ୍ତୁ ଯେତେ ବି ସିରିୟସ ହେଲେ ପେସେଣ୍ଟ, ସମସ୍ତେ ପ୍ରାୟତଃ, ଯୋଉଟା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହୁଛନ୍ତି କି ଡେଲ୍ଟା ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ଥିଲେ ଏବଂ ସେମାନଙ୍କ ଭିତରୁ ଡେଥ୍ ଯେତେବେଳେ ହେଲା, ମ୍ୟାକ୍ସିମମ୍ ଲୋକଙ୍କର କୋମର୍ବିଡିଟି ଥିଲା। ମୁଁ ଯାହା ଆମ ହସ୍ପିଟାଲ କଥା ଯଦି କହିବେ, ମ୍ୟାକ୍ସିମମ୍ ଲୋକଙ୍କର କୋମର୍ବିଡିଟି ଥିଲା ଏବଂ ଡେଥଟା ହେଇଛି କୋମର୍ବିଡିଟି କଣ୍ଡିସନ ପାଇଁ ଡେଥ୍ ହେଇଛି। ତେଣୁ ଡେଲ୍ଟା ସେକେଣ୍ଡ ୱେଭରେ ମଧ୍ୟ ସେ କୋମର୍ବିଡ ପେସେଣ୍ଟ ମାନଙ୍କର ଠାରେ ଡେଥ୍ କରିଥିଲା ଏବଂ ଏଇ ୱେଭରେ ମଧ୍ୟ ଯେ ଡେଥ୍ ର କାରଣ ମୁଖ୍ୟତଃ ଡେଲ୍ଟାର ଇନଫେକ୍ସନ ହିଁ ରହିଥିବା ଯୋଉଟା ନିର୍ଦ୍ଦେଶକ କହିଛନ୍ତି, ସେଟା ମତେ ପୁରାପୁରି ସଠିକ ଲାଗୁଛି ଏବଂ ତା ପ୍ରତି ଆମକୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ଆଜ୍ଞା, ଆମେ ଯେମିତି ଜାଣିଛେ ଯେ ଓମିକ୍ରନ୍ ବେଶୀ ସଂକ୍ରାମକ ହେଉଛି ବୋଲି ଚର୍ଚ୍ଚା ହେଉଥିଲା, ଯଦିଓ ପରବର୍ତ୍ତୀ ସମୟରେ ଓମିକ୍ରନ୍ ଜନିତ ମୃତ୍ୟୁ ମଧ୍ୟ ଚିନ୍ତାଜନକ ସ୍ଥିତି ଭିତରକୁ ବିଶ୍ୱ ସ୍ତରକୁ ଠେଲି ଦେଇଥିଲା। ତେଣୁ ସ୍ୱାଭାବିକ ଭାବରେ ଓମିକ୍ରନ୍କୁ ନେଇ ଅନେକ ଲୋକ ଟିକେ ଆଶଙ୍କା ଭିତରେ ରହିଲେ। କିନ୍ତୁ ସେତିକି ବେଳେ ଯେଉଁଭଳି ତଥ୍ୟ ଦିଆଯାଉଛି ବା ଯେଉଁଭଳି ଭାବରେ କୁହାଯାଉଛି ଡେଲ୍ଟା ଯୋଗୁଁ ଓଡ଼ିଶାରେ ମୃତ୍ୟୁ ହେଉଛି, ଆମକୁ ଟିକେ ଭାବିବାକୁ ପଡ଼ିବ ନାହିଁ କି ଯେ ନିର୍ଦ୍ଦିଷ୍ଟ ଭାବରେ ମୃତ୍ୟୁ ଓମିକ୍ରନ୍ ଯୋଗୁଁ ହେଉଛି ନା ଡେଲ୍ଟା ଯୋଗୁଁ ହେଉଛି?
ନାଇଁ, ଯଦି ଆପଣ ଓଡ଼ିଶାର କଥା କହିବେ, ଓମିକ୍ରନ୍ ଷ୍ଟ୍ରେନ୍ର ଯେତେ ଜଣ ଏଫେକ୍ଟେଡ ହେଇଥିଲେ, ଆମେ ଯେତେ ଜଣଙ୍କୁ ଦେଖିଥିଲୁ, ସେମାନଙ୍କ ଦେହରେ ସିଭିୟର ଲକ୍ଷଣ ମଧ୍ୟ ଦେଖାଯାଇ ନଥିଲା। ମ୍ୟାକ୍ସିମମ୍ ରିଜନ ଥିଲା ଯେ most of them were vaccinated ଥିଲେ। ତା ସାଙ୍ଗକୁ ଏଇଟା ମାଇଲ୍ଡ ଷ୍ଟ୍ରେନ୍ ଯୋଉଟା ଆଗରୁ କୁହାଯାଇଥିଲା, ସେ ମାଇଲ୍ଡ ଷ୍ଟ୍ରେନ୍ ମଧ୍ୟ ଥିଲା। ଯୋଉମାନଙ୍କ ଦେହରେ ସିଭିୟର ଲକ୍ଷଣ ଦେଖାଯାଇଥିଲା, ଯୋଉଟା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ସେମାନଙ୍କର ଠାରେ ମୁଖ୍ୟତଃ ଡେଲ୍ଟା ଷ୍ଟ୍ରେନ୍ର ଭାଇରସଟା ଥିଲା।
ଏବଂ ସେଥିପାଇଁ ସେମାନଙ୍କ ଦେହରେ ସିଭିୟର ଲକ୍ଷଣ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କିଛି କାରଣ ପାଇଁ ତାଙ୍କର ଡେଥ୍ ମଧ୍ୟ ହେଇଥିଲା। ତେଣୁ ଓମିକ୍ରନ୍ ପ୍ରତି ଅଧିକ ଭୟଭୀତ ହେବାର ଯେତିକି ଆବଶ୍ୟକତା ନାହିଁ, ଡେଲ୍ଟା ଷ୍ଟ୍ରେନ୍ଟା ଆମ ପାଇଁ ବଡ ଚିନ୍ତାର ବିଷୟ।
ଏବଂ ଆମେ ଯେମିତି ଜାଣିଛେ ଯେ ବହୁ ଲୋକ ଭ୍ୟାକ୍ସିନେଟେଡ୍ ହେଇସାରିଲେଣି, ଟୀକା ନେଇସାରିଲେଣି, ତା ସତ୍ତ୍ୱେ ଯେତେବେଳେ ମୃତ୍ୟୁ ସଂଖ୍ୟା ଆମେ ଦେଖୁଛେ ଯେ ଗତକାଲି ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ହଠାତ୍ ଦେଶରେ ବଢ଼ି ଯାଇଥିଲା, ଆଜି ମଧ୍ୟ 1000 ଉପରେ ମୃତ୍ୟୁ ସଂଖ୍ୟା ରହିଛି। ଓଡ଼ିଶାରେ 18, 19 ଏଇଭଳି ଭାବରେ ମୃତ୍ୟୁ ପ୍ରତ୍ୟେକ ଦିନ ସୂଚନା ଆସୁଛି। ତେଣୁ ଟୀକା ନେଇସାରିଲା ପରେ ବି ଲୋକଙ୍କର ମୃତ୍ୟୁ ହେଉଛି, ଏଭଳି ସୂଚନା ମଧ୍ୟ ଆସୁଛି। ତେଣୁ ଲୋକେ ଟିକେ ଆଶଙ୍କିତ ଅବସ୍ଥାରେ ନିଶ୍ଚୟ ରହିବେ।
ଏଠି ଦୁଇଟା ଜିନିଷ ଅଛି। ଆମେ 100% ଭ୍ୟାକ୍ସିନେଟ କରିପାରି ନାହୁଁ, ତେଣୁ ସମସ୍ତଙ୍କୁ ଯେ ଭ୍ୟାକ୍ସିନ ଦେଇଛୁ ସେ କଥା କହିବାଟା ଟିକେ ଠିକ ହବ ନାହିଁ। ଦ୍ୱିତୀୟ ଜିନିଷଟା ହେଲା ଯେ ଭ୍ୟାକ୍ସିନ
କିନ୍ତୁ ଭ୍ୟାକ୍ସିନେଟେଡ୍ ହେଇକିରି ମଧ୍ୟ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି।
ହଁ, ଭ୍ୟାକ୍ସିନଟା ଯେତେବେଳେ ଆମେ ନଉଛୁ, ଆମ ସମସ୍ତଙ୍କ ଦେହର ପ୍ରତିରୋଧକ ଶକ୍ତିଟା ଅଲଗା ଅଲଗା, ଇମ୍ୟୁନ ସିଷ୍ଟମଟା ଅଲଗା ଅଲଗା। ସମସ୍ତେ ଯେ ଭ୍ୟାକ୍ସିନ ପ୍ରତି ସମାନ ଭାବରେ ରିଆକ୍ଟ କରିବେ ଏବଂ ରେସ୍ପଣ୍ଡ କରିବେ ଏବଂ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ, ଏଇଟା ଭାବିବାଟା ଠିକ ହେବ ନାହିଁ। କିଛିଟା ଭ୍ୟାକ୍ସିନ ନନ୍ ରେସ୍ପଣ୍ଡର ମଧ୍ୟ ଥାନ୍ତି, ଯୋଉମାନେ ଭ୍ୟାକ୍ସିନ ନେଲା ପରେ ମଧ୍ୟ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସେତେ ମାତ୍ରାରେ ବଢି ନଥାଏ। ତେଣୁ ସେମାନଙ୍କ କ୍ଷେତ୍ରରେ ସିଭିୟର ଡିଜିଜ କିମ୍ବା ଡେଥ୍ ହେବାର ଚାନ୍ସେସଟା ରହିଥାଏ, ତ ସେଟା ହେଇଥାଇପାରେ। ହଁ ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସଞ୍ଜୀବ ମିଶ୍ର ଆଲୋଚନା ଆମ ସହିତ ରହିଥିବାରୁ। ଡେଲ୍ଟା ମାରୁଛି, ଅର୍ଥାତ୍ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପ୍ରଥମେ ଯେଉଁ ଓମିକ୍ରନ୍ କଥା କୁହାଯାଉଥିଲା, ଓମିକ୍ରନ୍ ଅଧିକ ମାତ୍ରାରେ ସଂକ୍ରାମକ ହେଉଛି, ଅଧିକ ଓମିକ୍ରନ୍ ସଂଖ୍ୟା ମଧ୍ୟ ବା ଅଧିକ ମାନେ ଲୋକ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସେଭଳି ସୂଚନା ଆସୁଥିଲା। କିନ୍ତୁ ଓଡ଼ିଶାରେ ଯେଉଁଭଳି ସୂଚନା ଦିଆଯାଉଛି ଯେ 35% ଡେଲ୍ଟା ଭୂତାଣୁ ମଧ୍ୟ ରହିଛି ଏବଂ ସେଠି ଡେଲ୍ଟା ଏବେ ମଧ୍ୟ ଗୁରୁତର କରୁଛି ଲୋକଙ୍କୁ, ରୋଗୀ ଗୁରୁତର ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଇଏ ଗୋଟିଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି। ଯଦି ଡେଲ୍ଟା ରହିଛି ତାହେଲେ ଆମକୁ ବେଶୀ ସତର୍କ ରହିବାକୁ ପଡ଼ିବ ନାହିଁ କି? ଇଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି।